ଦେଖିଲେ ସିଆଡ଼େ ଦିଶୁଛି ଚକା ଆଖି, ନୀଳ କନ୍ଦରରେ ନହେଲା ନାହିଁ। ଏଇଠି ଚକା ବଦନକୁ ଦେଖି ଆତ୍ମତୃପ୍ତି ଲାଭ କରୁଛି ଭକ୍ତ। କେଉଁଠି ବାମନ ବେଶ, ଆଉ କେଉଁଠି ହାତୀ ବେଶ, ତ ଆଉ କେଉଁଠି ସୁନା ବେଶ। ସତେ ଯେମିତି ସବୁଆଡ଼େ ଜଗନ୍ନାଥମୟ ପରିବେଶ। ଏ ଦୃଶ୍ୟ କଟକ ମଙ୍ଗଳାବାଗ ମଲ୍ଲା ସାହିର। ସାହିର ପ୍ରବେଶ ପଥଠାରୁ ଆରମ୍ଭ କରି ପ୍ରତି ଘର ଆଗରେ ରହିଛି ଭାବ ବିନୋଦିଆ କାଳିଆ ଠାକୁରଙ୍କ ଏଇଭଳି ଚିତ୍ର। ଜଗାର ଏଭଳି ବେଶ ଦେଖି ଆତ୍ମହରା ହୋଇଉଠିଛନ୍ତି ସାହି ବାସିନ୍ଦା।
ଏଇ କରୋନା ମହାମାରୀ ସକାଶେ ଆମ ସାହିର ପୁଅ ପୁତୁରାମାନେ ଯାହା ବି ପ୍ରୟାସ କରିଛନ୍ତି, ବହୁତ ଭଲ କରିଛନ୍ତି। କାହିଁକିନା ଆମେ ମନ୍ଦିର ଫନ୍ଦିର ଯାଇପାରୁନୁ କି ଜଗନ୍ନାଥଙ୍କୁ ପୁରୀରେ ବି ଦର୍ଶନ କରିପାରୁନୁ, ସେଇଥିପାଇଁ ସେମାନେ ସବୁ ଯେଉଁ ପ୍ରୟାସ କରିଛନ୍ତି ବହୁତ ଖୁସି ଲାଗୁଛି।
ମାନେ ଜଣାପଡ଼ୁନି ଯେ ଆମେ ଏଇ ଗଳି କନ୍ଦିରେ ଆମେ ଘରୁ ବାହାରୁଛୁ କି ରହୁଛୁ। କଟକଟା ଯାହା ବି ହେଲେ ଗଳି ଜାଗା ନା, ତ ଲାଗୁଛି ଯେମିତି ନାଇଁ ଆମେ ବି ଏଠି ପୁରୀ ନ ଗଲେ ବି ଆମେ ଠାକୁରଙ୍କୁ ଏଇଠି ଦର୍ଶନ କରୁଛୁ। ଘରୁ ବାହାରିଲେ ଠାକୁରଙ୍କର ଶ୍ରୀମୁଖ ଦେଖୁଛୁ ଆଉ ଘରର ଶୋଭା ବଢ଼ଉଛି। ଆମ ଗଳି ଯେଉଁଠି ବି ହେଇଛି ମନ୍ଦିରର ଶୋଭା ବଢ଼ଉଛି, ଗଳିର ଶୋଭା ବଢ଼ଉଛି।
କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଯାଇ ଜଗାକୁ ଦର୍ଶନ ସମ୍ଭବ ହୋଇପାରୁନଥିବାରୁ ଏଭଳି ଚିତ୍ର ଆଙ୍କି ଚିତ୍ରଶିଳ୍ପୀମାନେ ଆରମ୍ଭ କରିଛନ୍ତି ଘରେ ଘରେ ଜଗନ୍ନାଥ ଅଭିଯାନ। ଏହି ଅଭିଯାନରେ ଏବେ ସୁଦ୍ଧା 17 ପ୍ରକାରର ଜଗନ୍ନାଥଙ୍କ ବେଶ ଆଙ୍କି ସାରିଲେଣି ଚିତ୍ରଶିଳ୍ପୀ। ଆଗକୁ ପୁରା କଟକ ସହରରେ ଏଭଳି ଚିତ୍ର ଆଙ୍କିବେ ବୋଲି କହିଛନ୍ତି।
ତେବେ ଏ ବର୍ଷ କେବଳ ଶ୍ରୀକ୍ଷେତ୍ର ଛଡ଼ା ଆଉ କେଉଁଠି ରଥଯାତ୍ରା ନ ହେଇପାରିବାରୁ ଆମେ ବହୁତ ନିରାଶ। ଗୋଟେ ଛୋଟ ପ୍ରୟାସ ଆମେ ଆରମ୍ଭ କଲୁ, ଘରେ ଘରେ ଜଗନ୍ନାଥ। ସେଥିପାଇଁ ପ୍ରତି ଘରର ଦୁଆର ମୁହଁରେ ମହାପ୍ରଭୁଙ୍କ ଶ୍ରୀମୁଖ ଆଉ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ବେଶ ଆମେ କରୁଛୁ, ଚିତ୍ର ଅଙ୍କନ କରୁଛୁ। ବର୍ତ୍ତମାନ ଆମେ ମଲ୍ଲାସାହି ଟାର୍ଗେଟ୍ ନେଇଛୁ, ତାପରେ ଆମେ ଏଇଟା କଟକ ସହର କମ୍ପ୍ଲିଟ୍ କରିବୁ।
ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ବନ୍ଦ ହେଇଗଲା, କେବଳ ପୁରୀରେ ହେଲା, କଟକ ଟାଉନରେ କୌଣସି ଜାଗାରେ ହେଲା ନାହିଁ। ସେଥିପ୍ରତି ଆମେ କିଛି ଯୁବ ଚିତ୍ରଶିଳ୍ପୀ ପ୍ରୟାସ କରିଛୁ, ଘରେ ଘରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମୁଖ ଅଙ୍କନ କରାଯିବ। ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଲୋପ ପାଇବା ହେତୁ ଆମେ ଏଇଟା କରୁଛୁ ଯେମିତି ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଆଗକୁ ପ୍ରଚାର ପ୍ରସାର ହେବ।
ଘରେ ଘରେ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ବେଶ ପରିଚୟ ସୃଷ୍ଟି କରିଛନ୍ତି କଟକର ଯୁବ ଚିତ୍ରଶିଳ୍ପୀ। ତେବେ ଆଗକୁ ସାରା କଟକ ସହରରେ ଚିତ୍ର ଆଙ୍କିବାକୁ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।